ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର ସେଇ ବାସ୍ତବ ଲୀଳା, ଭକ୍ତକୁ ବଞ୍ଚାଇବାର ପଥକୁ କିପରି ନିୟତିକୁ ବାଧ୍ୟ କରାଯାଇଛି। ବିଷୟବସ୍ତୁଟି ହେଉଛି ନିୟତି ତେନ ହି ବାଧ୍ୟତେ କୃତଂ ଚେତ ତଦନୁସରଣମ୍। ମଣିଷର ପୁରୁଷକାର ଯେତେବେଳେ ଆଉ ପାରି ଉଠେ ନା, ଦୈବ ଉପରେ ସବୁକିଛି ଛାଡ଼ିଦିଏ ଆଉ କହେ ନିୟତି କେନ ବାଧତେ। ନିୟତିକୁ ବା କିଏ ବାଧା ଦେଇପାରିବ? ବିଧିର ବିଧାନ କେ କରିବ ଆନ? ଯାହା ପୂର୍ବରୁ ନିର୍ଦ୍ଦିଷ୍ଟ ତାହା ହେବ ହିଁ ହେବ। କିନ୍ତୁ ସେଇ ନିୟତିକୁ ବାଧା ଦେବା ପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ? ଶାସ୍ତ୍ର କହେ, ଭକ୍ତିଧାରା ବି କହେ ଯେ ଗୁରୁ କୃପା ହିଁ ନିୟତିକୁ ବାଧ୍ୟ କରିପାରେ। ଇଷ୍ଟଙ୍କ କୃପାରୁ, ଗୁରୁଙ୍କ କୃପାରୁ ଅନେକ ବ୍ୟକ୍ତି ନିୟତିକୁ ତାର ଖେଳ ରଚିବା ପାଇଁ ଦେଇନାହାନ୍ତି, ବାଧ୍ୟ କରିଛନ୍ତି ତାର ବିଧାନକୁ ବିପରୀତଗାମୀ କରିବା ପାଇଁ। ସେହିପରି ଅତି ସୁନ୍ଦର ଘଟଣାଟି ଆଜିର ଏହି ବିଷୟବସ୍ତୁରେ ପ୍ରମାଣିତ ହୋଇଛି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ହିମାୟିତପୁରରେ ଅବସ୍ଥାନ କରୁଥିଲେ, ତାଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇଥିଲେ ମୟମନସିଂହ ମୁକ୍ତାଗାଛର ଜମିଦାର ଶ୍ରୀଯୁକ୍ତ ଯତୀନ୍ଦ୍ର ନାରାୟଣ ଆଚାର୍ଯ୍ୟ ଚୌଧୁରୀ। ସେ ଜଣେ ଅତି ଜଣାଶୁଣା ଭକ୍ତ ରୂପେ ତାଙ୍କର ପ୍ରସିଦ୍ଧି ଥିଲା। ଅନେକ ଦିନ ଧରି ସେ ଠାକୁରଙ୍କ ଦର୍ଶନରେ ଆସିନଥିଲେ ଆଶ୍ରମକୁ। ଦିନକର ଘଟଣା, ସେ କଲିକତାରୁ ଫେରନ୍ତା ବାଟରେ ହିମାୟିତପୁର ଆସନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ। ସେତେବେଳକାର ସମୟ ସନ୍ଧ୍ୟା ରତ ରତ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କଲେ ଆଉ ଏଥିସହିତ କହିଲେ, ଠାକୁର, ଆଜି ରାତିରେ ହିଁ ମୋତେ ଫେରିବାକୁ ପଡ଼ିବ ଆଉ ଯାଇ ଘରେ ପହଞ୍ଚିବାକୁ ହେବ। କାରଣ ଈଶ୍ୱରଦୀ ଷ୍ଟେସନରେ ତାଙ୍କର ବିଛଣାପତ୍ର ରଖାଯାଇଛି ଏବଂ ତାଙ୍କ ସଙ୍ଗୀୟ ଲୋକ କେତେଜଣ ସମସ୍ତଙ୍କୁ ସେଠାରେ ଅପେକ୍ଷା କରିବା ପାଇଁ କହିଦେଇ ଆସିଛନ୍ତି। ଆଶ୍ରମରୁ ଗଲେ ସେମାନଙ୍କ ସହିତ ଘରକୁ ଚାଲିଯିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସବୁ କଥା ଶୁଣିଲେ, ମନେ ମନେ କ'ଣ ଚିନ୍ତା କଲେ, କହିଲେ, ଗୁରୁ ଗୃହକୁ ଆସି ଅଧୁଆ ପାଦରେ ଯିବାର ନୁହେଁ, ଅନ୍ତତଃ ଆଜି ରାତିଟା ଏଠାରେ ରୁହନ୍ତୁ, କାଲି ସକାଳ ହେଲେ ଚାଲିଯିବେ। ଯତୀନ୍ଦ୍ର ନାରାୟଣ କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ଆଦୌ କର୍ଣ୍ଣପାତ କଲେ ନାହିଁ। ଯେମିତି ହେଲେ ତାଙ୍କୁ ଯିବାକୁ ହେବ ଶୁଣାଇ ଦେଲେ, ରୋକଠୋକ ମନା କରିଦେଲେ, ନ ଗଲେ ନ ହୁଏ, ଅନେକ କାମ ଅଛି, ଏଇ ସଙ୍ଗେ ସଙ୍ଗେ ରାତିରେ ଫେରିବି ବୋଲି ଗାଡ଼ିବାଲାକୁ କହି ଯାତାୟାତର ଭଡ଼ା ମଧ୍ୟ ଦେଇ ସାରିଛନ୍ତି। ଫେରିଯିବାର ସମସ୍ତ ବନ୍ଦୋବସ୍ତ ପୂର୍ବରୁ ନିର୍ଦ୍ଧାରିତ କରି ଆସିଛନ୍ତି। ମୋତେ ସମୟ ମାଫିକ ପହଞ୍ଚିବାକୁ ହେବ, ଫେରିବାକୁ ବି ହେବ, ଏଣୁ ରହିପାରିବେ ନାହିଁ। ପରମ ଦୟାଲ ଶ୍ରୀ ଠାକୁର ବାରମ୍ବାର ବାରଣ କରୁଛନ୍ତି, ସେ କିନ୍ତୁ ତାହା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଉପସ୍ଥିତ ପାର୍ଶ୍ୱଦ ଭକ୍ତମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଠାକୁର ଏତେ ବାରମ୍ବାର ମନା କରିବା ସତ୍ତ୍ୱେ ବି ଯତୀନ୍ଦାଙ୍କର ଯିବାର ଏତେ ଜିଦି କାହିଁକି? ତାଙ୍କର ଫେରିଯିବାର ଜିଦି ଦେଖି ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ବିମର୍ଷ ହୋଇଗଲେ। ଆଉ ବିମର୍ଷାବିଷ୍ଟ ମୁଖରେ ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ଏପରି କଥା ତେବେ ଗାଡ଼ିବାଲାକୁ ବରଂ ଫେରାଇ ଦିଅନ୍ତୁ, କାଲି ସକାଳେ ମୋ ମୋଟର ଗାଡ଼ି ନେଇ ଆପଣଙ୍କୁ ପହଞ୍ଚାଇ ଦେଇ ଆସିବ। ଯାଆନ୍ତୁ, ଏବେ ହାତ ମୁହଁ ଧୋଇ ଖାଇବା ପିଇବାର ବ୍ୟବସ୍ଥା ସାରନ୍ତୁ, ତାପରେ ଦେଖାଯିବ କ'ଣ ହେବ। ଫେରିଯିବାର ଉଦଗ୍ର ଭାବକୁ ସକ୍ରିୟ ରଖି ଯତୀନ୍ଦ୍ର ନାରାୟଣ ଚଟାପଟ ହାତ ମୁହଁ ଧୋଇଲେ, ଆହାର ଆଦି ବି ସମାପନ କଲେ। ଜନନୀ ଦେବୀ ଏବଂ ଅନ୍ୟାନ୍ୟ ଆଶ୍ରମବାସୀଗଣଙ୍କ ସହିତ ଦେଖା ସାକ୍ଷାତ କାମ ସାରି ପୁନଃ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଉପସ୍ଥିତ ହେଲେ। ଉଦ୍ଦେଶ୍ୟ ଏଇଆ ଯେ ବିଦାୟ ନେବେ। ବିଦାୟ ନେବାକୁ ଆସି ଉପସ୍ଥିତ ହୋଇଥିବା ଯତୀନ୍ଦ୍ର ନାରାୟଣଙ୍କ ଆଡ଼େ ସିଧାସଳଖ ଶ୍ରୀ ଶ୍ରୀ ଠାକୁର ଚାହିଁଲେ ନାହିଁ, ମୁହଁ ଫେରାଇ ନେଲେ ଆଉ କହିଲେ, ଆଜି ରାତିଟା ରହିଯାଆନ୍ତୁ, ଆପଣଙ୍କ କଲ୍ୟାଣ ହେବ।
ଅନ୍ତତଃ ମୋର ଏଇ କଥା ଟିକକ ରଖନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ବ୍ୟାକୁଳତା ଭରା ଆପତ୍ତିକୁ ସେ ଆଦୌ ଗୁରୁତ୍ୱ ଦେଲେ ନାହିଁ, ବରଂ ବେପରୁଆ ଭାବେ ନିଜ ସଂକଳ୍ପ ସାଧନରେ ସେ ଦୃଢ଼ ପ୍ରତିଜ୍ଞ ରହିଲେ। ଶ୍ରୀ ଶ୍ରୀ ଠାକୁର ଦେଖିଲେ ଯେ କୌଣସି ମତେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅବଶ୍ୟ ସେ ଯିବେ। ଏତେ କରି କହିଲା ପରେ ବି ସେ ନିଜ ଜିଦିରେ ଅଟଳ ରହିଛନ୍ତି। କିନ୍ତୁ ତାଙ୍କର ରହିବାଟା ଅତି ଆବଶ୍ୟକ ଯେ, ନ ରହିଲେ କ'ଣ ଯେ ହେବ। ନିଜ ମନର କଥା କିନ୍ତୁ କହିପାରିଲେନି। ବିଦାୟ ନେବାର କଥାକୁ ଏଡ଼ାଇ ଯିବା ପାଇଁ ଅନ୍ୟାନ୍ୟ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଲେ। କଥାବାର୍ତ୍ତାର ଆସର ଜମିଗଲା। ଏ ଭିତରେ ରାତ୍ରି ପ୍ରାୟ 11ଟା ବାଜିଗଲାଣି। ଗାଡ଼ି ଚାଳକ ବ୍ୟସ୍ତ ହୋଇ ଏ ମଧ୍ୟରେ ଆଶ୍ରମ ମଧ୍ୟକୁ ପ୍ରବେଶ କରି ସେ ଶ୍ରୀ ଠାକୁରଙ୍କ ପାଖରେ ଯାଇ ଉପସ୍ଥିତ ହେଲା। କହିଲା, ଆପଣ ପରା ଆଜି ଫେରିଯିବେ? ରାତି 11ଟା ବାଜିଲାଣି ଯେ, ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି ଯେ? ଯତୀନ୍ଦା କହିଲେ, ହଁ ହଁ ଯିବା, ଏଇ ତ ବାହାରିଲି ଆଉ। ବାହାରିବା ପାଇଁ ଅସ୍ତବ୍ୟସ୍ତ ହୋଇ ଉଦ୍ୟତ ହୁଅନ୍ତେ ସେଠାରେ ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପାର୍ଷଦ ଓ ଭକ୍ତମାନେ ମଧ୍ୟ ଯତୀନ୍ଦ୍ର ନାରାୟଣ ଭାଇଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଠାକୁର ଯେତେବେଳେ ରହିଯିବାକୁ କହୁଛନ୍ତି, ଆପଣ ଜିଦ୍ଦି ଧରୁଛନ୍ତି କାହିଁକି? ଠାକୁର ମନା କରୁଛନ୍ତି ମାନେ ଯିବା ଉଚିତ ନୁହେଁ। ମିଳିତ ଭାବେ ସମସ୍ତେ ବିଭିନ୍ନ ଭାବେ ତାଙ୍କୁ ବୁଝାଇବାକୁ ଲାଗିଲେ। ବାରମ୍ବାର ଠାକୁର ଯିବା ପାଇଁ ନିଷେଧ କରୁଛନ୍ତି, ଏ ପରିପ୍ରେକ୍ଷୀରେ ତାଙ୍କର ଚାଲିଯିବାଟା ଆଦୌ ଉଚିତ ନୁହେଁ। ଭକ୍ତ ହିସାବରେ ଇଷ୍ଟଙ୍କ ଇଚ୍ଛା ଆଦେଶକୁ ପାଳନ କରିବା ତାଙ୍କର ପରମ କର୍ତ୍ତବ୍ୟ ଅଟେ। କିନ୍ତୁ ଏହା ଯେ କ'ଣ ଘଟୁଛି କାହାର ବି ବୁଝା ପଡ଼ୁନାହିଁ। ସମସ୍ତଙ୍କର ବୁଝାଇବା ପ୍ରତି ଆଦୌ ଭ୍ରୂକ୍ଷେପ କଲେ ନାହିଁ। ସମସ୍ତଙ୍କର ଅଳି ଆର୍ଦଳିକୁ ପ୍ରତ୍ୟାଖ୍ୟାନ କଲେ। ସେ ଯେମିତି ହେଲେ ଯିବେ। ସମସ୍ତେ ଆଶ୍ଚର୍ଯ୍ୟ ବି ହେଲେ, ଏପରି ଘଟଣା? ଘଟଣା ତ ନୁହେଁ, ଅଘଟଣ କେବେ ଘଟିନି ଆଶ୍ରମରେ। ଶ୍ରୀ ଶ୍ରୀ ଠାକୁର ବିଦାୟ ନେବା ସମୟରେ ଅନୁମତି ନଦେଲେ କେହି ଯିବାକୁ ସାହସ କରନ୍ତି ନାହିଁ। ପ୍ରାୟଃ ପରୋକ୍ଷ ଭାବରେ ସବୁ ସମୟରେ ଠାକୁର ନିଜର ଇଚ୍ଛା ପ୍ରକଟ କରିଥାନ୍ତି, କିନ୍ତୁ ଏଠାରେ ଠାକୁରଙ୍କର ପ୍ରତ୍ୟକ୍ଷ ଭାବରେ ନିଜର ଇଚ୍ଛା ପ୍ରକଟ କରୁଛନ୍ତି। ନ ଯିବା ପାଇଁ ବାରମ୍ବାର କାକୁତି ମିନତି କରିବା ଭାବରେ ଅନୁରୋଧ କରୁଛନ୍ତି ମଧ୍ୟ। କିନ୍ତୁ ଇଏ କ'ଣ, ସେଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି ଯତୀନ୍ଦ୍ର ଭାଇ। ଶ୍ରୀ ଶ୍ରୀ ଠାକୁର ଦେଖିଲେ କୌଣସି ମତେ ଇଏ ରହିବା ଲୋକ ନୁହେଁ, ଯେମିତି ହେଲେ ଯିବେ। ଏଣୁ ସେ ଏକ ନୂଆ ଫନ୍ଦି କଲେ। ସେ କହିଲେ, ଆଚ୍ଛା ଯତୀନ୍ଦା, ମୋ ପାଇଁ ଯେଉଁ ଗଡ଼ଗଡ଼ାର ନଳ ଅଣା ହୁଏ ତା କେଉଁଠି ମିଳେ କହିପାରିବେ? ଏଠି କେହି ଜାଣନ୍ତିନି ତ, ଆପଣ ହିଁ ତ କେବଳ ଜାଣନ୍ତି। ଉତ୍ତରରେ ଯତୀନ୍ଦ୍ର ନାରାୟଣ କହିଲେ, ଠାକୁର, ଠିକଣା ଦେବାର କୌଣସି ପ୍ରୟୋଜନ ନାହିଁ। ଶୀଘ୍ର ହିଁ ଯେତେବେଳେ ମୁଁ ଆଶ୍ରମକୁ ପୁଣି ଆସିବି, ସେତେବେଳେ ଆପଣଙ୍କ ପାଇଁ କେତେ ଗୁଡ଼ିଏ ଭଲ ନଳ ନେଇ ଆସିବି। ସେ ତ ହେବ, କିନ୍ତୁ ନଳଗୁଡ଼ିକ ଦେଖି ଅନେକ ଲୋକଙ୍କର ଇଚ୍ଛା ହୁଏ, ପସନ୍ଦ ବି ହୁଏ। କେଉଁଠି ତାହା ମିଳେ ସେ ସମ୍ବନ୍ଧରେ ଜାଣିବାକୁ ସମସ୍ତଙ୍କର ଇଚ୍ଛା ହୁଏ। ସେଥିପାଇଁ ଠିକଣାଟା ଦେଇଯିବା ପାଇଁ କହୁଛି। ଏଥର ଯତୀନ୍ଦ୍ର ନାରାୟଣ ସେଠାରେ ଉପସ୍ଥିତ ଥିବା ଇଷ୍ଟଭ୍ରାତା ହରିପ୍ରଦ ସାହା ଭାଇଙ୍କୁ ଠିକଣାଟା ଲେଖିବା ପାଇଁ ଅନୁରୋଧ ଜଣାଇଲେ। ସେ ଠାକୁର ଇଚ୍ଛା କରୁଛନ୍ତି, ଏଣୁ ହରିପ୍ରଦ ଭାଇ ତତ୍କ୍ଷଣାତ୍ ତତ୍ପର ହୋଇ ଉଠିଲେ ଠିକଣା ଲେଖି ରଖିବାକୁ। କାଗଜ କଲମ ଯୋଗାଡ଼ କରି ସେ ଠିକଣା ଲେଖିବାକୁ ଉଦ୍ୟତ ହୁଅନ୍ତେ ସେ ଠାକୁର ବାଧା ଦେଇ କହିଲେ, ଏମିତି ଭାବେ ଅଲଗା କାଗଜରେ ଲେଖି ରଖିଲେ ହେବନି, ଭଲ କରି ଲେଖି ରଖିବା ଦରକାର, ନହେଲେ ହଜି ଯାଇପାରେ। ଭବାନୀ ପାଖରେ ପକ୍କା ଖାତା ରହିଛି, ସେଥିରେ ଲେଖିଦେବେ। ଭବାନୀ ଚରଣ ସାହା ଥିଲେ ସେ ଠାକୁରଙ୍କର ତହସିଲ ବିଲର କୋଷାଧ୍ୟକ୍ଷ। ସେତେବେଳେ ସେ ନିଜ ବସା ବା ଆଶ୍ରମ ମଧ୍ୟରେ କିଞ୍ଚିତ ଦୂରରେ ଯାଇ ରହୁଛନ୍ତି ଏବଂ ଆହାରାଦି ସମାପନ କରି ସେ ନିଦ୍ରା ଯାଇଛନ୍ତି। ଭବାନୀ ଭାଇ ହିଁ ଲେଖିବେ, ଆଉ କେହି ନୁହେଁ। ଏପରି ଏକ ପରିବେଶ ସୃଷ୍ଟି କରି ସେ ଠାକୁର ଲୋକ ପଠାଇଲେ, ଯାଅ ଭବାନୀ ଚରଣ ଭାଇଙ୍କୁ ଟିକେ ଡାକି ଆଣିବ ତ। ସେ ଠାକୁରଙ୍କ ନିର୍ଦ୍ଦେଶ ମାତ୍ରେ କେହି ଜଣେ ଗଲେ ଭବାନୀ ଚରଣ ଭାଇଙ୍କ ବସା ଆଡ଼େ। ଭବାନୀ ଚରଣ ଭାଇଙ୍କ ଘରକୁ ଯିବା ବେଳକୁ ଶୋଇଥିବା ଅବସ୍ଥାରେ ତାଙ୍କୁ ଉଠାଇବା ଏବଂ ଠାକୁରଙ୍କ ଆଦେଶର କଥା ଶୁଣାଇ ତାଙ୍କ ପାଖକୁ ଅଣାଇବା, ଏସବୁ କାମ ହେଉ ହେଉ ପୁଣି ବେଶ କିଛି ସମୟ ଚାଲିଗଲା। ଏ ମଧ୍ୟରେ ଯତୀନ୍ଦ୍ର ନାରାୟଣ କେବଳ ଛାଟିପିଟି ହେଉଥାନ୍ତି। ତାଙ୍କର ଅସ୍ତବ୍ୟସ୍ତ ଭାବ ଦେଖି ଉପସ୍ଥିତ ସକଳେ ଆଲୋଚନା କରୁଥାନ୍ତି ଫୁସଫାସ ହୋଇ। ସେ ଠାକୁରଙ୍କର ଏପଟେ ଶ୍ରୀମୁଖରେ ବିଷଣ୍ଣତାର କଳାବାଉଦ ଘୋଟି ଘୋଟି ଆସୁଥାଏ।
ଏ ମଧ୍ୟରେ ଭବାନୀଚରଣ ଭାଇ ଆସି ଉପସ୍ଥିତ ହେଲେ। ପକ୍କା ଖାତାଟିକୁ ସାଙ୍ଗରେ ନେଇ ଆସିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ଯତୀନ୍ଦ୍ର ନାରାୟଣ ଭାଇଙ୍କଠାରୁ ଭଲ ଗଡ଼ଗଡ଼ାର ନଳ ମିଳୁଥିବା ଦୋକାନର ସମ୍ପୂର୍ଣ୍ଣ ଠିକଣାଟି ବୁଝି ଟିପି ନେଲେ। ଏଥର ଯତୀନ୍ଦ୍ର ନାରାୟଣଙ୍କୁ ଆଉ ଅଟକାଇ କିଏ? ପ୍ରଣାମଟି ସାରିଦେଇ ଭୁସ୍ କରି ଉଠି ଚାଲିଗଲେ। ଶ୍ରୀ ଶ୍ରୀ ଠାକୁର କ'ଣ କହିବାକୁ ଚାହୁଁଥିଲେ ସେ ତାଙ୍କ ଆଡ଼କୁ ଚାହିଁଲେନି କି ଶୁଣିବାକୁ ଚେଷ୍ଟା ବି କଲେନି। ସେ ଆଜି ଯେମିତି ହେଲେ ଯିବେ ଏ ଜିଦିରେ ସେ ଅଟଳ। ଗାଡ଼ି ପାଖକୁ ଯାଉ ଯାଉ କେବଳ କହିଲେ, ମୋର ଶୁଭ କର୍ମରେ ବାଧା ଦେବନି, ମୁଁ ଯାଉଛି ମୋର ବିଷୟ ସମ୍ପତ୍ତି ଦେବୋତ୍ତର କରି ନିଶ୍ଚିନ୍ତ ହେବାକୁ। ଠାକୁରଙ୍କ ଆଡ଼କୁ ନ ଚାହିଁ ସେ ଗାଡ଼ି ଉପରେ ଯାଇ ଚଟ କରି ବସି ପଡ଼ିଲେ। ଏଥର ନିରୁପାୟ ଶ୍ରୀ ଶ୍ରୀ ଠାକୁର ଏକ ଦୃଷ୍ଟିରେ ତାଙ୍କ ଆଡ଼େ ଚାହିଁ କରୁଣ ଦୀର୍ଘ ନିଶ୍ୱାସଟିଏ ପକାଇଲେ। ଆଉ ଶେଷ ଥର ପରି ସେଇ ସତର୍କ ବାଣୀର ଉଚ୍ଚାରଣ କରି ତାଙ୍କୁ ବିଦାୟ ଦେଲେ। ଯତୀନ୍ଦା, ନିୟତି କିନ୍ତୁ ନେଇଯାଉଛି, ସାବଧାନରେ ଯିବେ, ଯେପରି କୌଣସି ଆକ୍ସିଡେଣ୍ଟ ଦୁର୍ଘଟଣା ନ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କ କଣ୍ଠରେ ଭରି ଯାଇଥିଲା ଆର୍ଦ୍ରତା। ଯେତେ ପର୍ଯ୍ୟନ୍ତ ଯତୀନ୍ଦ୍ର ନାରାୟଣଙ୍କ ମୋଟରଟି ତାଙ୍କ ଦୃଷ୍ଟିର ପରିସୀମା ମଧ୍ୟରୁ ବାହାରକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ନିଶ୍ଚଳ ନିସ୍ତବ୍ଧ ହୋଇ ଛିଡ଼ା ହୋଇ ଅପଲକ ନେତ୍ରରେ ତାଙ୍କୁ ଚାହିଁ ରହିଲେ। ଆଉ ତାପରେ ଆଉ କାହା ସହିତ କୌଣସି କଥା ନ ହୋଇ ବିଷଣ୍ଣ ମନରେ ଶଯ୍ୟା କକ୍ଷରେ ପ୍ରବେଶ କଲେ। ପାର୍ଶ୍ୱଦ ଭକ୍ତମାନେ ମଧ୍ୟ ନିଜ ନିଜ ବସାକୁ ଚାଲିଗଲେ। ଆଜିର ଅଦ୍ଭୁତ ଘଟଣା ନେଇ ସମସ୍ତଙ୍କ ମନରେ ନାନା ସନ୍ଦେହ, ନାନା ଆଶଙ୍କାରେ ଢେଉ ଢେଉକା ଖେଳୁଥିଲା। ସେତେବେଳେ ଗଭୀର ରାତ୍ରି, ପଥରେ ଯାନବାହନର କୌଣସି ଯାତାୟାତ ବି ନାହିଁ। ଯତୀନ୍ଦ୍ର ନାରାୟଣଙ୍କ ମୋଟର ଗାଡ଼ିଟି ଭୀଷଣ ବେଗରେ ପ୍ରଶସ୍ତ ରାସ୍ତା ଦେଇ ଛୁଟି ଚାଲିଛି। ଶୀଘ୍ର ଈଶ୍ୱରଦୀ ଷ୍ଟେସନରେ ପହଞ୍ଚିବାକୁ ହେବ। ଲୋକମାନେ ସେଠି ଅପେକ୍ଷା କରି ବ୍ୟସ୍ତ ହେବେଣି। ଯତୀନ୍ଦ୍ର ନାରାୟଣ ବାରମ୍ବାର ଗାଡ଼ି ଚାଳକକୁ ଜୋରରେ ଚଳାଇବା ପାଇଁ ତାଗିଦ କରୁଥାନ୍ତି। ଆଉ ଗାଡ଼ି ଚାଳକ ବି ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବା ପାଇଁ ବେଶ ତତ୍ପର ଥିଲା। ଆଜିର ଭଡ଼ାଟି ଶୀଘ୍ର ଶେଷ କରିଦେଲେ ସେ ବିଶ୍ରାମ ନେବ, ପୁଣି କାଲି ସକାଳୁ ଅନ୍ୟ ଭଡ଼ା ପାଇଁ ସହଳ ପ୍ରସ୍ତୁତ ହୋଇପାରିବ। ପ୍ରାୟ ଅର୍ଦ୍ଧେକ ପଥ ଅତିକ୍ରାନ୍ତ ହୋଇଅଛି। ଏପରି ସମୟରେ ଗାଡ଼ି ଚାଳକର ଆଖି ମାଡ଼ି ମାଡ଼ି ହୋଇ ଆସିଲା। ଦିନମାନର ପରିଶ୍ରମ ତ ତାର ଦେହକୁ ବେଶ କ୍ଳାନ୍ତ କରିଦେଉଥିଲା। ଯଦି ଆଶ୍ରମରେ ରହିଯାଇଥାନ୍ତା ତାହେଲେ ଟିକେ ବିଶ୍ରାମ ନେଇଥାନ୍ତା, ତାହେଲେ ବରଂ ଭଲ ହୋଇଥାନ୍ତା। କିନ୍ତୁ ସେତକ ସୁଯୋଗ ମିଳିଲା ନାହିଁ। ନିଦରେ ଆଖିଟା ମାଡ଼ି ମାଡ଼ି ହୋଇ ମଝିରେ ମଝିରେ ବୁଜି ହେଇଯାଉଥାଏ। ସେ ଚେଷ୍ଟା କରି ମଧ୍ୟ ନିଜକୁ ନିଦ୍ରାଳୁତାରୁ ମୁକ୍ତ କରିପାରିଲା ନାହିଁ। ଅତଃ ଗାଡ଼ି ଉପରେ ତାର ନିୟନ୍ତ୍ରଣ କ୍ରମଶଃ ଶିଥିଳ ହେବାକୁ ଲାଗିଲା। ସାବଧାନରେ ଚାଳନା କରିବାଟା କ୍ରମଶଃ ଅସାବଧାନତା ପରିଣତ ହେଲା। ମୁଖ୍ୟ ପଥ ଛାଡ଼ି ପାର୍ଶ୍ୱ ପଥରେ ଗାଡ଼ିଟା ଚାଲିବାକୁ ଲାଗିଲା। ଗାଡ଼ି ତ ଚାଲୁନଥିଲା, ଦୌଡ଼ୁଥିଲା କହିଲେ ଚଳେ। ଷ୍ଟିୟରିଂ ଉପରେ ତାର କେବଳ ହାତ ହିଁ ଥିଲା, ତାହା ବି ଶିଥିଳ ଭାବେ। ତେଣେ ରାତ୍ରିର ଅନ୍ଧକାର, ଗାଡ଼ିର ଆଲୋକ ପଡ଼ୁଥିଲେ ବି ରାସ୍ତାକୁ ସ୍ପଷ୍ଟ ରୂପେ ଦେଖାଯାଉନଥିଲା। ଯାହା ବି ଦେଖିପାରିଥାନ୍ତା, ଏଇ ନିଦ୍ରାଳୁ ଚକ୍ଷୁ ସାମ୍ନାରେ ସବୁକିଛି ଅସ୍ପଷ୍ଟ ଅସ୍ପଷ୍ଟ ବୋଧ ହେଉଥିଲା। ରାସ୍ତାର ମୁଖ୍ୟ ଅଂଶକୁ ଛାଡ଼ି ପାର୍ଶ୍ୱ ଅଂଶରେ ଗାଡ଼ିଟି ଅତି ଦ୍ରୁତ ଗତିରେ ମାଡ଼ି ଚାଲିଥିଲା। ସବୁ ଜାଗାରେ ପଥରର ପାର୍ଶ୍ୱ ଏ ଅଂଶ ସମତଳ ନଥାଏ। କେଉଁଠି ପ୍ରଶସ୍ତ ତ କେଉଁଠି ସଂକୀର୍ଣ୍ଣ, କେଉଁଠି ଉଚ୍ଚ ତ କେଉଁଠି ନିମ୍ନ। ଆଉ ଠିକ୍ ଏହି ସମୟରେ ହଠାତ୍ ରାସ୍ତାର ପାର୍ଶ୍ୱ ଅଂଶରେ ସଂକୀର୍ଣ୍ଣ ସ୍ଥାନରେ ଥିବା ଏକ ଖଜୁରୀ ଗଛ ସହିତ ଗାଡ଼ିଟି ଯାଇ ଜୋରରେ ଧକ୍କା ଖାଇଲା। ଶକ୍ତ ଖଜୁରୀ ଗଛରେ ପିଟି ହୋଇଯିବାରୁ ଗାଡ଼ିଟି ଓଲଟି ପଡ଼ିଲା ପାଖରେ ଥିବା ଖାଲ ଭିତରକୁ। ଗାଡ଼ି ଭିତରୁ ଚାଳକ ଛିଟିକି ପଡ଼ିଲେ ବାହାରକୁ। ଯତୀନ୍ଦ୍ର ନାରାୟଣଙ୍କ ସଙ୍ଗୀ ବିଶ୍ୱସ୍ତ ଭୃତ୍ୟ ସୁଧୀର ଭାଇ ଛିଟିକି ଯାଇ ପଡ଼ିଆ ମଧ୍ୟରେ ହତଚେତନ ଅବସ୍ଥାରେ ଭୂପତିତ ହେଲା। ଗାଡ଼ି ଚାଳକଙ୍କର ସହକାରୀ କର୍ମୀ ଗାଡ଼ି ସମ୍ମୁଖସ୍ଥ କାଚ ମଧ୍ୟରେ ପଶିଯାଇ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ। ଏ ମଧ୍ୟରେ କିଛି ସମୟ ଚାଲିଗଲା। ପଡ଼ିଆରେ ପଡ଼ିଥିବା ସୁଧୀରର ଜ୍ଞାନ ଫେରିଲା। ନିଜକୁ ଏପରି ଅବସ୍ଥାରେ ପଡ଼ିଥିବାର ଦେଖି ସେ ଭୟ ପାଇଗଲା। ଇଏ କ'ଣ ହୋଇଗଲା? ଅତି କଷ୍ଟରେ ସେଠାରୁ ଉଠି ଆସି ଖୋଜିଲା ମାଲିକଙ୍କ ଦେହକୁ। ସେ ଅନ୍ଧାର ମଧ୍ୟରେ ଖୋଜି ଖୋଜି ଦେଖିଲା ଏକ ଜାଗାରେ ପଡ଼ିଛି ଯତୀନ୍ଦ୍ର ନାରାୟଣଙ୍କ ଦେହ। ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ, ଆଉ ଚେତନା ନାହିଁ। ଗାଡ଼ି ଚାଳକଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। କ'ଣ କରିବ ବିଚାରା?
କେଉଁଠିକି ଯିବ, କେଉଁ ଆଡ଼କୁ ନେବ ମାଲିକଙ୍କୁ, ଚିନ୍ତାରେ ଅଧୀର ହୋଇ ପଡ଼ିଲା। ସୌଭାଗ୍ୟବଶତଃ ଏହି ସମୟରେ ଏକ ଯାତ୍ରୀବାହୀ ବସ୍ ଈଶ୍ୱରଦୀ ଷ୍ଟେସନରୁ ପାବନା ଅଭିମୁଖେ ଯାତ୍ରା କରୁଥିଲା। ରାସ୍ତା ମଝିରେ ଛିଡ଼ା ହୋଇ ହାତ ଦେଖାଇ ଅଟକାଇଲା ସୁଧୀର। ବସ୍ ଚାଳକ ମନରେ ହୁଏତ ଦୟା ଆସିଲା, ସେ ଗାଡ଼ି ଅଟକାଇଲା। ସୁଧୀର ଭାଇ ବସ୍ ଚାଳକଙ୍କୁ ଅନୁରୋଧ କଲା ପାବନାରେ ପହଞ୍ଚି ଏହି ସମ୍ବାଦଟି ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇବା ପାଇଁ। ବସ୍ ଚାଳକ ପାବନାରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ଖବରଟି ହିମାୟିତପୁର ଆଶ୍ରମକୁ ଜଣାଇଦେଲା। ସେତେବେଳକୁ ତଥାପି ରାତି ଥିଲା, ଭୋର ଭୋର ହୋଇ ଆସୁଥିଲା। ଖବରଟି ଠାକୁରବାଡ଼ିରେ ପହଞ୍ଚିଲା ମାତ୍ରେ ଜରୁରୀ ସମ୍ବାଦ ହେତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସଙ୍ଗେ ସଙ୍ଗେ ଉଠାଇ ଜଣାଇ ଦିଆଗଲା। ଶ୍ରୀ ଶ୍ରୀ ଠାକୁର ସଙ୍ଗେ ସଙ୍ଗେ ଆଶ୍ରମର ଗାଡ଼ି ପଠାଇ ଦେଲେ। ସେଠାରେ ହତାହତ ହୋଇ ପଡ଼ିଥିବା ସମସ୍ତଙ୍କୁ ନେଇ ପାବନା ହସ୍ପିଟାଲରେ ଭର୍ତ୍ତି କରାଇବାର ବ୍ୟବସ୍ଥା କରାଇଲେ। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଯତୀନ୍ଦ୍ର ନାରାୟଣ ଆଖି ବୁଜିଦେଲେ। ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପ୍ରଚୁର ରକ୍ତସ୍ରାବ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଚିକିତ୍ସା କରିବା ବି ସମ୍ଭବ ହୋଇନଥିଲା। ହସ୍ପିଟାଲରୁ ତାଙ୍କର ମୃତଦେହକୁ ଆଶ୍ରମକୁ ଅଣାଗଲା ଏବଂ ସେଠାରେ ଯଥାରୀତି ସତ୍କାର କରାଗଲା। ସକାଳ ହେଲା ମାତ୍ରେ ଖବରଟି ଆଶ୍ରମ ସାରା ଖେଳିଗଲା। ସମସ୍ତେ ଧାଇଁ ଆସିଲେ ଯତୀନ୍ଦ୍ର ନାରାୟଣଙ୍କ ଶବ ଦର୍ଶନ କରିବାକୁ। ଗତକାଲି ରାତିରେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଉପସ୍ଥିତ ଥିଲେ, ସେମାନେ ହତସ୍ତମ୍ଭ ହୋଇ ଛିଡ଼ା ହୋଇଗଲେ। କାଲି ଯେପରି ଭାବେ ଯତୀନ୍ଦ୍ର ନାରାୟଣ ଉତ୍ପାତ ହେଉଥିଲେ, ବାରମ୍ବାର ଶ୍ରୀ ଶ୍ରୀ ଠାକୁରଙ୍କ ବାରଣ ସତ୍ତ୍ୱେ ବି ସେ ନିଜ ଜିଦିରେ ଅଟଳ ରହୁଥିଲେ, ସେଥିରୁ ସ୍ପଷ୍ଟ ହେଉଥିଲା କିଛି ଗୋଟେ ଭୀଷଣ କାଣ୍ଡ ଘଟିବାକୁ ଯାଉଛି। କିନ୍ତୁ ସେ କାଣ୍ଡ ଯେ ଏପରି ଭୟାନକ ହେବ ତାହା କେହି କଳ୍ପନା କରିନଥିଲେ। ସେଇଥିପାଇଁ ତ କୁହେ ନିୟତି କେନ ବାଧତେ। କଥାଟି କେଉଁ କାଳରୁ ଚାଲି ଆସିଛି। କିନ୍ତୁ ପରମ ପୁରୁଷ ଯେତେବେଳେ ଆବିର୍ଭୂତ ହୁଅନ୍ତି, ତାଙ୍କର ସାମର୍ଥ୍ୟ ଅଛି ସେ ନିୟତିକୁ ବାଧ୍ୟ କରିପାରିବେ। ନିୟତି ତେନ ହି ବାଧତେ କୃତଂ ଚେତ ତଦନୁସରଣ। ନିୟତି ତାଙ୍କ ଦ୍ୱାରା ଅବଶ୍ୟ ବାଧିତ ହୋଇପାରିବ ଯଦି ଆମେ ତାଙ୍କୁ ଅନୁସରଣ କରି ଚାଲୁ, ତାଙ୍କ ନିର୍ଦ୍ଦେଶ ମୁତାବିକ ନିଜକୁ ପ୍ରସ୍ତୁତ କରୁ। ନହେଲେ ନିୟତିକୁ ବାଧ୍ୟ କରିବାର ସାଧ୍ୟ କାହାର ନାହିଁ। ଯତୀନ୍ଦ୍ର ନାରାୟଣଙ୍କ କ୍ଷେତ୍ରରେ ତାହା ହିଁ ହୋଇଥିଲା। ତାଙ୍କର ଅକାଳ ମୃତ୍ୟୁ ଯୋଗ ହୁଏତ ଥିଲା। ସେ ନିଜର ଜିଦ୍ ଆଉ ଇଷ୍ଟାନୁରାଗ ମଧ୍ୟରେ ନିଜ ଜିଦ୍କୁ ବେଶୀ ଗୁରୁତ୍ୱ ଦେଲେ, ନିଜ ଇଚ୍ଛାଟାକୁ ବେଶୀ ପ୍ରୟୋଗ କଲେ। ଇଷ୍ଟଙ୍କ ଇଚ୍ଛାକୁ ଗୌଣ କରି ନିଜର ଇଚ୍ଛା, ଭାବନା, ପସନ୍ଦକୁ ଅଧିକ ବଳ ଦେଲେ। ତାର ଫଳ ଯାହା ହେବାର ଥିଲା ତାହା ହିଁ ହେଲା। ଆମର ସବୁଠାରୁ ପ୍ରିୟ ପ୍ରିୟତମ ହେଲେ ଇଷ୍ଟଦେବ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତାଙ୍କର ଇଚ୍ଛା, ତାଙ୍କର ନିର୍ଦ୍ଦେଶ, ଆଦେଶ ଆମ ସମସ୍ତଙ୍କ ପାଇଁ ସର୍ବପ୍ରଥମେ ସର୍ବପ୍ରଧାନ ଶିରୋଧାର୍ଯ୍ୟ। ସେ ମୁଖ୍ୟ, ଆଉ ସବୁରି ମୂଳରେ ମୁଖ୍ୟ, ଆଉ ସବୁକିଛି ହିଁ ଗୌଣ। ଏପରି ଭାବନାରେ ଓ ଚଳନାରେ ଆମକୁ ଅଭ୍ୟସ୍ତ ହେବାକୁ ହେବ, ତେବେ ଯାଇ ଆମେ ଅକାଳ ମୃତ୍ୟୁ ମୁଖରୁ ରକ୍ଷା ପାଇପାରିବା, ଆଗନ୍ତୁକ ବିପଦ ଆପଦରୁ ମଧ୍ୟ ନିଜକୁ ସୁରକ୍ଷା ଦେଇପାରିବା। ନିଜର ପ୍ରବୃତ୍ତିକୁ, ନିଜର ଖୁସି ଖିଆଲକୁ ଓ ଜିଦିକୁ ଗୌଣ କରି ତାଙ୍କର ଇଚ୍ଛାକୁ ଯଦି ଆମେ ଆମ ଜୀବନରେ ପ୍ରତିଟି କ୍ଷେତ୍ରରେ ବାସ୍ତବାୟିତ କରି ଚାଲିବା, ତେବେ ନିୟତି ଆମର କିଛି କରିପାରିବ ନାହିଁ, ବରଂ ସେ ହେବ ପରାହତ। କାରଣ ଆମେ ବିଶ୍ୱନିୟନ୍ତାଙ୍କ ଶ୍ରୀଚରଣରେ ଆଶ୍ରିତ। ନିୟନ୍ତା ଯେଉଁଠି ରକ୍ଷାକର୍ତ୍ତା, ନିୟତି ବା ସେଠି କରିବ କ'ଣ? ବିଧାତା ସ୍ୱୟଂ ଯେଉଁଠି ରକ୍ଷା କରିବେ, ସେଠି ବିଧିର ବିଧାନ କେ କରିବ ଆନ? ତେବେ ସର୍ତ୍ତ ହେଉଛି ବିଧାତା ଆଉ ସେଇ ନିୟନ୍ତାଙ୍କ ବିଧିକୁ ଆମେ ସମସ୍ତେ କଣ୍ଟାଏ କଣ୍ଟାଏ ମାନି ଚାଲିବାକୁ ହେବ। ଆଜିର ଏଇ ଘଟଣାରୁ ଗୋଟେ କଥା ସ୍ପଷ୍ଟ ହୁଏ, ଜମିଦାର ଯତୀନ୍ଦ୍ର ନାରାୟଣ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲେ ସତ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ୱୟଂ ଈଶ୍ୱର ବା ପୁରୁଷୋତ୍ତମ ରୂପେ ଗ୍ରହଣ କରିନଥିଲେ। ପ୍ରକୃତ ପକ୍ଷେ କ'ଣ ସେ ଗ୍ରହଣ କରିଥିଲେ କେବେ ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ବି ଶେଷ ପର୍ଯ୍ୟନ୍ତ ବ୍ୟାକୁଳତା ଭରା ଅନୁରୋଧକୁ ଏଡ଼ାଇ ଦେଇ ପାରି ଯାଇଥାନ୍ତେ କି? ଶ୍ରୀ ଶ୍ରୀ ଠାକୁର ଯେ ଅନ୍ତର୍ଯାମୀ, ସେ ସବୁକିଛି ଜାଣନ୍ତି। ଏହା ବୋଧେ ସେହି ସମୟରେ ତାଙ୍କ ବୋଧ ମଧ୍ୟକୁ ପ୍ରବେଶ କରିପାରୁନଥିଲା। ଅନ୍ତରରେ ଯଦି ଶ୍ରୀ ଶ୍ରୀ ଠାକୁର ପ୍ରକୃତରେ ପ୍ରତିଷ୍ଠିତ ହୋଇଥାନ୍ତେ, ତେବେ ତାଙ୍କୁ ଏପରି ଭାବେ ଉପେକ୍ଷା କରି ସେ ଯାଇନଥାନ୍ତେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନେବା ଆଉ ତାଙ୍କୁ ସର୍ବୋତ୍ତମ ସର୍ବପ୍ରଧାନ ଭାବେ ନିଜ ଅନ୍ତଃକରଣରେ ନିଜର ହୃଦୟରେ ପ୍ରତିଷ୍ଠିତ କରିବା ମଧ୍ୟରେ ଅନେକ ପାର୍ଥକ୍ୟ। ତାଙ୍କର ସେଇ ଅମୃତମୟ ବାଣୀଟି ମନେ ପଡ଼େ, ଈଶ୍ୱର ପ୍ରକୃତି ବା ଉଚ୍ଚ ପ୍ରକୃତି ଆଶ୍ଚର୍ଯ୍ୟ ବିଭୂତିରେ ମୂକ ଭାଷାରେ କହନ୍ତି, ମୋତେ ଛାଡ଼ି କାହାକୁ ଭଲ ପାଅନା, ସେଥିରେ ପ୍ରାଣରେ ବ୍ୟଥା ଲାଗେ। ଆଉ ମୋତେ ନେଇ ସାରା ଦୁନିଆକୁ ଭଲ ପାଅ, ପରିଚର୍ଯା କର, ପରିବର୍ଦ୍ଧନ କର। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁରଙ୍କର ଏ ଅମୃତମୟ ଲୀଳା, ତାଙ୍କର ଜୀବନୀୟ ଅନୁଭବର ଘଟଣା ଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଯୁଗ ଯୁଗକୁ ଦିଗ୍ଦର୍ଶନ ହୋଇ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମମାନଙ୍କ ମନରେ ନିଶ୍ଚୟ ତାଙ୍କ ପ୍ରତି ଆହୁରି ଭଲ ପାଇବା ଜାଗ୍ରତ କରାଇବ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମର ଏଇ ଚ୍ୟାନେଲ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟସ୍ ବି କରିବେ। ଆଜିର ଏଇ ବିଷୟବସ୍ତୁରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ।